ଏଠି ନା କଣ ଖାଇ ପିଇ ଦେଇକି ଆସିକି ପଡ଼ିଗଲୁ ଖଟରେ? ଆରେ, ଖଟରେ କ'ଣ ଚିତପଟ? ଆମର ଡୁଗୁ ଯେତେବେଳେ ଯେତେ ଖାଇଲେ ତାକୁ ମାନେ ସବୁବେଳେ ଜୋର ଭୋକ ନା କ'ଣ? ତତେ ସବୁବେଳେ ଜୋର ଭୋକ କରୁଛି। ଆଉ ଟିକେ କମ୍ ଟିକେ ଭୋକ କରୁ, ଅଳ୍ପ ଟିକେ। ଆଉ
ଦେଖୁଥିବେ ମାମା ଏଠି କଣ କରୁଛନ୍ତି। ମାମା, କଣ କରୁଛ? ଦେଖୁଥିବେ, ମା ଗଛ ଲଗାଉଛନ୍ତି। ଏ କି ଗଛ ଲଗାଉଛ?
ଏଇ ସବୁ ବାଡ଼ିରେ ସବୁ ଗଛ ଫଛ ହେଇଛି, ତାକୁ ସବୁ ସଫା ଫଫା କରୁଛି ଆଉ ନା କ'ଣ?
ହଁ।
ଏଇଠି ଗଛ ଫଛ ହେଇଛି, ତାକୁ ସବୁ ସଫା କରୁଛି। ଆମର ଏଇଠି ହେଇଛି ଖଡ଼ା ଗଛ, ଦେଖ। ଆଜି ଖଡ଼ା ରୋଷେଇ ହବ। ଦିଟା ଉପାଡ଼ିକି ନେବା। ତରକାରୀ ହବ ଆଉ। ଖଡ଼ା ଶାଗ ଦେଖନ୍ତୁ, କେତେ ବଡ଼ ବଡ଼ ଖଡ଼ା ଗଛ ହେଇଛି ଆମ ବାଡ଼ିରେ। ଚାଲ। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ବ୍ଲଗ୍ଟି ଆଜିର ଆରମ୍ଭ କରିବା। ଆଉ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟରେ ହିଁ ଆଗକୁ ଯିବ। ଆପଣମାନେ ସପୋର୍ଟ କରନ୍ତୁ ଏବଂ ବ୍ଲଗ୍ ଚ୍ୟାନେଲ୍ଟି ମୋର ଆଗକୁ ଗ୍ରୋ କରୁ। ଆପଣମାନେ ମୋର ଫ୍ୟାମିଲି ମେମ୍ବର, ଆପଣମାନଙ୍କ ସପୋର୍ଟରେ ହିଁ ଆଗକୁ ଯିବ। ତାହେଲେ ଚାଲନ୍ତୁ, ବ୍ଲଗ୍ଟି ଆଜିର ଆରମ୍ଭ କରିବା। ଆଉ ରୋଷେଇରୁ ସକାଳୁ ସକାଳୁ ଏଠି ଖଡ଼ା ଗଛ ଆମ ବାଡ଼ିରେ ହେଇଥିଲା। ଏଇଠି ଦେଖନ୍ତୁ ଖଡ଼ା ଗଛ, ଆଉ ବାଡ଼ିରେ ଲଗେଇଥିଲି, ଏଇଠି ଚାରି ପାଞ୍ଚଟା ଖଣ୍ଡ ହେଇଛି। ଆଉ ଏପଟରେ ବି କେତେ ଗୁଡ଼ା ହେଇଛି ଦେଖିଥିବେ, ଏଇଠି ହେଇଛି। ଆଉ ସେଇ ଖଡ଼ା ଗଛ ଗୁଡ଼ିକୁ ମାନେ ମୁଁ ଉପାଡ଼ିଛି, ନେଇକି ରୋଷେଇ କରିବି ବୋଲି। ଆଉ ଛୁଆ ତ ଗାଧେଇ ପାଧେଇ ସ୍କୁଲ ପଳାଇଲାଣି ସକାଳୁ ସକାଳୁ। ଆଉ ମୁଁ ଏବେ ଗଛ ଫଛ ନେଇଯାଇଛି, ଖଡ଼ା ଗଛ ହେରିକା। ଏଇଠି ଦେଖନ୍ତୁ କେତେ ସାଇଜ୍ରେ ହେଇଛି ଏଇଠି। ଆଉ ବର୍ଷା ଦିନେ ସେଗୁଡ଼ିକୁ ଲଗେଇଥିଲି, ହେଇଛି ଭଲ ଭାବରେ। ଆଉ ଏବେ ତୋଳିକି ନେଇକିନି କରିବି ରୋଷେଇ। ତାହେଲେ ଚାଲନ୍ତୁ, ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଗାଁର ଭିଲେଜ୍ ରେସିପି କିଛି ମାନେ ଅଧିକ ଆମର ତ ତେଲ ମସଲା ନାହିଁ ପକାଇବା ପାଇଁ, ଅଧିକ ପକାଇବା ପାଇଁ ବି ମାନେ ଇଏ ନାହିଁ। ଆଉ ସେଥିପାଇଁ କମ୍ କମ୍ ଇଏରେ ମାନେ ବନା ହେଉଛି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ ବୋଲି ମୋର ଆଶା। ଆଉ ଗାଁର ବୋହୂ, ଗାଁର ଭିଡ଼ିଓକୁ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ମୋର ଚ୍ୟାନେଲ୍ଟି ଆଗକୁ ଯାଉ ଆପଣମାନଙ୍କ ଦ୍ୱାରା। ଏଇଠି ଦେଖନ୍ତୁ, ଆମର ଗୋଟେ ଭେଣ୍ଡି ହେଇଛି ଗଛରେ। ଏଇଠି ନୂଆ ଭେଣ୍ଡି ଧରିଛି, ଆଉ ଗୋଟେ ଫୁଲ ବି ଫୁଟିଛି। ଭେଣ୍ଡି ଗଛ ଦେଖନ୍ତୁ, ଭେଣ୍ଡି ହେଇଛି। ଡୁଗୁର କ'ଣ ହେଲା? ଡୁଗୁ, ତୋର କ'ଣ ହେଲା? ଗୋଡ଼ ଛିଣ୍ଡିଗଲା? ତୁ ସେମିତି ହଉଛୁ। ଆଉ ଦେଖେଇଲୁ, ଦେଖେଇଲୁ, କୋଉଠି ଛିଣ୍ଡିଗଲା? ହୁଁ, ଛିଣ୍ଡି ଯାଇଛି। କାଲି ରକ୍ତ ବାହାରିଛି କହୁଛୁ ତ? ଟ୍ୟାପ୍ ଲଗେଇଦେ, ଟ୍ୟାପ୍ ଲଗେଇଦେ, ବ୍ୟାଣ୍ଡେଡ଼ ଲଗେଇଦେ, ବ୍ୟାଣ୍ଡେଡ଼ ଲଗେଇଦେ, ଭଲ ହେଇଯିବ। ଆଉ ଦୋକାନ ଘରେ ଅଛି, ଆଣିକି ଲଗେଇଦେ। ଏଇଠି ଦେଖନ୍ତୁ, ଖଡ଼ା, ଆଳୁ, ଭେଣ୍ଡି ମୁଁ ଆଣିକି ଏଇଠି ରଖିଛି। ଆଜି ଗୋଟେ ଭଲ ତରକାରୀ ହେବ ଖଡ଼ା, ଭେଣ୍ଡି, ଆଳୁର। ଏଇଠି ଉପାଡ଼ିକି ଆଣିଛି ଗଛ, ଦେଖନ୍ତୁ, ଆମ ବାଡ଼ିରେ ହେଇଥିଲା, ଉପାଡ଼ିକି ଆଣିଛି। ଏଇଠି ଆମର ଏବେ କଟାକଟି କରିକି ରୋଷେଇ କରିବା। ମୁଁ ପନିକି ନେଇ ଆସିଲିଣି କାଟିବା ପାଇଁ। ଏଇ ଦେଖନ୍ତୁ, ଭେଣ୍ଡି, ଭେଣ୍ଡି ଆଣିଛି। ଏଇ ଆମର ଖଡ଼ା କଟା ହେଲାଣି। ଖଡ଼ା ତରକାରୀ ହେବ। କିଏ ଖାଇବ? ତୁ ଖାଇବୁ?
ହଁ।
ଆ?
ହଁ।
ଆଉ ଏଇଟା ଆମର ଖଡ଼ା ଆଉ ଭେଣ୍ଡି କଟା ହେବ।
ଭେଣ୍ଡି କଟା ହବ ଆଉ ଆଳୁ। ଏସବୁ କଟା ହବ। ହେଇଗଲାଣି। ଏଠି ଆମର ମୋର ହେଇଗଲା। ପକେଇଦେବା ଏଥର ପରିବା। ପୁରା ସାଧା ସିଧାରେ ମାନେ ରୋଷେଇ, କିଛି ନାହିଁ ସେଥିରେ। କେବଳ ଭେଣ୍ଡି ଆଳୁକୁ ଟିକେ ଛୁଙ୍କ ଦେଇକି ହେବ। ଏଇଟା ଦେଖନ୍ତୁ, ଆମର ହେଇଗଲା ରେଡ଼ି ସକାଳ ଖାଇବା ପାଇଁ। ଆମର ଡୁଗୁ ଯେତେବେଳେ ଯେତେ ଖାଇଲେ ତାକୁ ମାନେ ସବୁବେଳେ ଜୋର ଭୋକ ନା କ'ଣ? ତୋତେ ସବୁବେଳେ ଜୋର ଭୋକ କରୁଛି। ଆଉ ଟିକେ କମ୍ ଟିକେ ଭୋକ କରୁ, ଅଳ୍ପ ଟିକେ। ଆଉ ଏବେ ତ ରୋଷେଇ ଫୋଷେଇ ସବୁ କାମ ସବୁ ସାରିକି ଆସିଲି। ଆଉ ଆସିକିଲି ଏବେ ପିଲାମାନେ ସବୁ ଖାଉଛନ୍ତି। ଆଉ ଆମ ପୁଅ ତାର ଏଇଠି ଗଡ଼ୁଛି, ଖଟରେ ଶୋଇକି ଗଡ଼ୁଛି। ଆଉ ତାକୁ ସବୁବେଳେ ଇମର୍ଜେନ୍ସି ଭୋକ ଲାଗିଛି ନା କ'ଣ? ଖାଇବୁ ତୁ ଏବେ ଖାଇଥିବୁ।
ଆହୁରି ଭୋକ କରୁଛି ମୁଝେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଯଦି ନୂଆ ଥିବେ ଚ୍ୟାନେଲରେ। ଆଉ ତାହେଲେ ଭ୍ଲଗ୍ଟି ଆଜିର ମୁଁ ଏଇଠି ଭ୍ଲଗ୍ଟି ରଖିବି। ଆଉ ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ ଗୋଟେ ନୂଆ ଭ୍ଲଗ୍ ଆଉ କିଛି ନୂଆ ଜିନିଷକୁ ନେଇକି। ତାହେଲେ ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ। ତାହେଲେ ରହୁଛି। ଏଠି ନା କ'ଣ ଖାଇ ପିଇ ଦେଇକି ଆସିକି ପଡ଼ିଗଲୁ ଖଟରେ? ଆରେ, କ'ଣ ଖଟରେ କ'ଣ ଚିତପଟାଙ୍ଗ ପଡ଼ିଛୁ? ଆରେ, ପେଟ କାମୁଡ଼ୁଛି ତୋ ପେଟଟା ଏଇଟା ନୁହେଁ? ଟୁଁ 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 କୋଉଠି କାହିଁ କାମୁଡ଼ୁଛି? କାମୁଡ଼ୁଛି କଣ? ଆଉ ଏଠି ଏଇ ମାହାନ ମାଣ୍ଡା ଖାଉଛି। କଣ ଖାଇ ଖାଇ ଥକି ଗଲୁ ନା କଣ? ଖାଇ ଖାଇକି ଥକିକି ଶୋଇପଡ଼ିଲୁ ନା କଣ? ଖାଉଛୁ ତରକାରୀ ଭାତ ଖାଇବା ଚାଲିଛି। ଭାତ ତ ସରିଗଲାଣି ଆସି। ହଁ, କହ।
ଭାତ। ଖାଇନି।